ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ, ଯେଉଁଥିରେ ମୁଁ ଆଜି ବନାଇବା ପାଇଁ ଯାଉଛି ଗୋଟେ ଭେଜ୍ରୁ ବହୁତ ଭଲ ରେସିପି। ଏଇଟା ପ୍ରାୟତଃ ମନ୍ଦିରମାନଙ୍କରେ ହୋଇଥାଏ, ହେଲେ ମୁଁ ଆଜି ଏଥିରେ ପିଆଜ ରସୁଣ ପକାଇକି କରୁଛି। ଆପଣମାନେ ଚାହିଁଲେ ଏହାକୁ ବିନା ପିଆଜ ରସୁଣ ବି କରିପାରିବେ। ଆଇଟମ୍ର ନାଁଟି ହେଉଛି ଶାଗ ମୁଗ। ମୁଁ ଆଶା କରୁଛି ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତାହେଲେ ଏବେ ଚାଲନ୍ତୁ ଆମେ ଦେଖିନେବା ଶାଗ ମୁଗ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ।
ମୁଁ ଏଠି ଶାଗ ମୁଗ ପାଇଁ 300 ଗ୍ରାମ ମୁଗ ଡାଲି ନେଇଛି। କିଣା ମୁଗ ଡାଲି ମୁଁ ନେଇଛି, ଆପଣମାନେ ଚାହିଁଲେ ଘର ମୁଗ ଡାଲି ନେଇପାରିବେ। 150 ଗ୍ରାମ ମୁଁ ସଜନା ଶାଗ ନେଇଛି ଆଉ ତାକୁ ଏମିତି ବାଛି ଦେଇଛି। ମୁଁ ଗୋଟେ ଟମାଟୋ ନେଇଛି, କଟା ପିଆଜ ଗୋଟେ ନେଇଛି, ରସୁଣ ଛେଚା ଅଳ୍ପ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା 3ଟିରୁ 4ଟି ଶୁଖିଲା ଲଙ୍କା ଆଉ ଫୁଟଣ ଗୋଟେ ଚାମଚ। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ସେଥିରେ ଆମେ ମୁଗ ଡାଲିକୁ ଟିକେ ଭାଜି ନେବା। ବହୁତ କମ୍ ଟାଇମ୍ ପାଇଁ ଆମେ ଭାଜିବା, ବେଶୀ ଯଦି ଭଜା ହୋଇଯାଏ ତାହେଲେ ଏହା ସିଝିବନି। ତ ଆମେ ଟିକେ ମୁଗ ଡାଲିକୁ ଭାଜି ନେବା। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ଗୋଟେ କଂସା ପାଣି ଦେବା। ପାଣିରେ ଆମେ ଗୋଟେ ଚାମଚ ହଳଦୀ ଏବଂ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା ଏବଂ ଏହାକୁ ଫୁଟିବାକୁ ଦେବା। ଏବେ ଆମର ମୁଗ ଥଣ୍ଡା ହୋଇସାରିଲାଣି। ଏବେ ତାହାକୁ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମୁଗକୁ ଧୋଇ ନେଉଛି। ଏବେ ସେଇ ମୁଗକୁ ଆମେ ସେଇ ଯେଉଁ ଫୁଟିଥିବା ପାଣିରେ, ହଳଦୀ ଆଉ ଲୁଣ ପାଣି ଯେଉଁ ଫୁଟୁଛି ତା ଦେହରେ ଆମେ ପକାଇଦେବା। ଏବେ ସେଥିରେ ଗୋଟେ ଟମାଟୋ ଆମେ ପକାଇଦେବା ଏବଂ ଏହାକୁ 10 ମିନିଟ୍ ଯାଏଁ ଆମେ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଚେକ୍ କରିବା ମୁଗ ଆମର ସିଝିଛି କି ନାହିଁ। ମୁଗ ଡାଲି ଦେଖନ୍ତୁ, ଲାଗୁଛି ମୁଗ ଆମର ବହୁତ ଭଲସେ ସିଝି ଯାଇଛି। ହଁ, ମୁଗ ଆମର ବହୁତ ଭଲସେ ସିଝିଗଲାଣି। ଏବେ ସେଥିରେ ଆମେ 150 ଗ୍ରାମ ସଜନା ଶାଗ ଆଡ଼୍ କରିନେବା ପୁରା, ଏବଂ ଏହାକୁ ଆମେ ଆଉ 3ରୁ 5 ମିନିଟ୍ ଯାଏଁ ଟିକେ ଫୁଟେଇ ନେବା। ଏବେ ଏହାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବଂ ସେଇ କଢ଼େଇରେ ଆମେ ଆଉ 20 ml ତେଲ ଆଡ଼୍ କରିବା। ଏବେ ସେଥିରେ ଆମେ ଶୁଖିଲା ଲଙ୍କା ଓ ଫୁଟଣ ପକାଇବା। ତେଲ ଟିକେ ତାତିଲା ପରେ ଆପଣ ପକାଇବେ। ଏବେ ସେଥିରେ ମୁଁ କଟା ହେଇଥିବା ପିଆଜ ଏବଂ ଛେଚା ରସୁଣକୁ ମଧ୍ୟ ପକାଇ ନେବି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଭାଜିବି। ଦେଖନ୍ତୁ, ଏହା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ। ଏବେ ସେଥିରେ ଆମେ ସେ ଯେଉଁ ଟମାଟୋଟି ପକାଇଥିଲେ ସେଟାକୁ ଆଣିକି ଆମେ ଏଥିରେ ଏମିତି ଭାଜି ନେବା ଟିକେ, ଏବଂ ଏଥିରେ ଏବେ ଆମେ ଶାଗ ମୁଗ ଯେଉଁ ସିଝେଇଥିଲେ ତାକୁ ଆମେ ଆଡ଼୍ କରିନେବା ଏବଂ ଏହାକୁ ଟିକେ ଫୁଟିବା ପାଇଁ ଦେବା। 5 ମିନିଟ୍ ଯାଏଁ ଟିକେ ଫୁଟିବାକୁ ଦେବା। ଆପଣମାନେ ଯଦି ଚାହିଁବେ ଏହାକୁ ପୁରା ଶୁଖା କରିପାରିବେ, ହେଲେ ମୁଁ ଟିକେ ପାଣି ରଖିଛି ଏଥିରେ। ଦେଖନ୍ତୁ, ଆମର ଶାଗ ମୁଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଏକ ବାଉଲକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ହେଲ୍ଦି ବି ଦେହ ପାଇଁ। ଆପଣମାନେ ଏହାକୁ ବିନା ପିଆଜ ରସୁଣରେ ବି କରିପାରିବେ। ଆଉ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.